ପତ୍ନୀ ସାଜିଲା ଶୈତାନ, ନାରୀ ରୂପରେ ରାକ୍ଷସୀ ସ୍ତ୍ରୀ। ପୁଅ ସହ ମିଶି ମାରିଦେଲା ସ୍ୱାମୀକୁ। ସ୍ୱାମୀର ହାତଗୋଡ଼ ବାନ୍ଧି ପେଟରେ ଶାବଳ ଭର୍ତ୍ତି କରିଦେଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବାଣିତିଆ ପଞ୍ଚାୟତ ମହଲା ସାହିରେ। ନିଜ ସ୍ୱାମୀକୁ ହତ୍ୟା କରିଛି ପିଶାଚ ସ୍ତ୍ରୀ। ନିଜ ପୁଅ ସହ ମିଶି ନିଜ ସ୍ୱାମୀକୁ ମାରିଦେଇଛି ସ୍ତ୍ରୀ। ଗ୍ରାମର ଜଣେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ମୁଁ ବିଲକୁ ବାହାରିଲା ବେଳେ ସୁରେଶ ବାଉଁଶ ମୂଳରେ ବସିଥିଲା। ମୁଁ ତାଙ୍କୁ ପଚାରିଲି, ପିଇସା, କ'ଣ ହୋଇଛି? ସୁରେଶ କାନ୍ଦି କାନ୍ଦି କହିଲା, ମୋ ସ୍ତ୍ରୀ ମୋ ସହ ଶାରୀରିକ ସମ୍ପର୍କ ରଖୁନାହିଁ, ପାଖକୁ ଗଲେ ମୋତେ ପେଲି ଦଉଛି। ଆଉ ମୋ ସ୍ତ୍ରୀ କହୁଛି, ଯଦି ମୋ ସହ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବୁ ତାହେଲେ ଆମେ ତତେ ମାରିଦେବୁ। ଆଉ ମୋ ସ୍ତ୍ରୀ ମୋତେ ଖାଇବା ପିଇବା ବି ଦେଉନି, ଉପାସ ରଖୁଛି, ମୋତେ କହୁଛି ଛୁରୀ ମାରିଦେବ।
ସକାଳେ ସାର୍, ମୁଁ ଯେତେବେଳେ ବିଲକୁ ଗନି, ବାଁସ ମୂଳରେ ଏଠି ଛିଡ଼ା ହେଇ ମୋତେ କହିଲା, "ଦୈତାରୀ, କୁଆଡ଼େ ଯାଉଛୁ?" ମୁଁ ବିଲକୁ ଯାଉଛି। କହିଲା, "ତୋର କତି ସରିନି?" ମୁଁ ନା, ଆମର କତି ସରିନି, ଆଜି ଦିନଟା ହବ। ମୁଁ କହିଲି, "ପିଇସା, କାନ୍ଦୁଛୁ କାହିଁକି?" ଏଠୁ କହିଲା, ଏଇଭଳିଆ ଘଟଣା, ଆଉ ତୋ ପିଇସି ମା ମୋ ସହିତ ଶାରୀରିକ ସମ୍ପର୍କ ରଖୁନାହିଁ। କାଲି ରାତି 10ଟା ବେଳେ ମୋତେ କହିଲା, ତୁ ଯଦି ଶାରୀରିକ ସମ୍ପର୍କ ମୋ ପାଇଁ ରଖିବା ପାଇଁ ଚେଷ୍ଟା କରିବୁ, ଆମେ ମା ପୁଅ ତୋତେ ଛୁରୀ ମାରିଦେବୁ କହିକି ମୋତେ କାଲି ରାତିରେ ଖାଇଦେଲେନି, ଉପାସ ରଖିଛନ୍ତି।
ଶାରୀରିକ ସମ୍ପର୍କ ପାଇଁ କହିବାରୁ ସ୍ୱାମୀ ସହ ଏମିତି କଲା ସ୍ତ୍ରୀ। ଦେହକୁ ଛୁଇଁବାକୁ ଦେଲା ନାହିଁ, ହାତ ଗୋଡ଼ ବାନ୍ଧି ସ୍ୱାମୀର ପେଟରେ ଭର୍ତ୍ତି କରିଦେଲା ଶାବଳ। ମା ମାରିଲା ସ୍ୱାମୀକୁ, ପୁଅ ମାରିଲା ବାପାକୁ। ହଁ ଆଜ୍ଞା, ଇଏ ସ୍ତ୍ରୀ ନୁହେଁ, ରାକ୍ଷସୀ। ଇଏ ପୁଅ ନୁହେଁ, ଇଏ ଶୈତାନ, ଯିଏ ନିଜ ସ୍ୱାମୀକୁ, ବାପାକୁ ଅତି ସାଂଘାତିକ ଭାବରେ ହତ୍ୟା କରିଛି। ଯେଉଁ ସ୍ତ୍ରୀ ଆସିଥିଲା ସ୍ୱାମୀର ହାତ ଧରି ସାତ ଜନମ ସାଥୀ ହୋଇ ରହିବା ପାଇଁ, ସେଇ ସ୍ତ୍ରୀ ଆଜି ସ୍ୱାମୀକୁ ହତ୍ୟା କରିଛି। ଗାଁ ଲୋକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ହତ୍ୟାକାରୀ ମା ପୁଅ। ସ୍ୱାମୀ ଶାରୀରିକ ସମ୍ପର୍କ କଥା କହୁଥିବା ବେଳେ ସ୍ତ୍ରୀ କହୁଥିଲା, ପାଖକୁ ଆସିବୁ ତ ପେଟରେ ଭର୍ତ୍ତି କରିଦେବି ଛୁରୀ। ଆଉ ଠିକ୍ ସେଇଆ ହିଁ କଲା। ସକାଳୁ ସକାଳୁ ଶାବଳ ଭର୍ତ୍ତି କରିଦେଲା ସ୍ୱାମୀ ପେଟରେ।
ତ ସାର୍, ଯାହା ଜାଣିଛି, ଇଏ ପିଲାଟା ଅବଶ୍ୟ ବନାରସିଆ। ସେ ଆସିକି ଏଠି ବାଚୁରା ହେଇକି ରହିଥିଲା। ତା ସ୍ତ୍ରୀ ତାର ଗୋଟେ ଅନ୍ୟ ଲୋକ ନେଇକି ପଳେଇଗଲା। ପଳେଇଗଲା ପରେ ପୁଣି ତା ସ୍ୱାମୀ କ'ଣ ପଇସା ପତ୍ର ପଠେଇଲାର ସେ ଆସିଲା ପରେ ଏଠିକି ତା ସ୍ତ୍ରୀ ଏଠୁ ଫେରି ଆଇଲେ। ଫେରି ଆଇଲା ପରେ ଆଜି ତ ଏ ଘଟଣା ହେଇଛି ସକାଳୁ।
ଖବର ପାଇବା ପରେ ହତ୍ୟାକାରୀ ସ୍ତ୍ରୀ ଏବଂ ପୁଅକୁ ମାଡ଼ ମାରିଥିଲେ ଗାଁ ଲୋକେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ତ୍ରୀ ଏବଂ ପୁଅକୁ ଗିରଫ କରିଥିଲା। କେଉଁଠାରେ ମୃତଦେହକୁ ପକାଇଥିଲା, କେମିତି ହତ୍ୟା କରିଥିଲା, ହତ୍ୟା ପରେ ଶାବଳକୁ କେଉଁଠାରେ ଲୁଚାଇଥିଲା, ସବୁ ଗୋଟି ଗୋଟି କରି ପୋଲିସକୁ ଦେଖାଇଛନ୍ତି। ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।